ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ଧଳାଛଉ, ନାସାରୁ ରକ୍ତସ୍ରାବ, ରକ୍ତପ୍ରଦର, ମଧୁମେହ, ରକ୍ତାତିସାର ହେଉଥିଲେ ମୁଁ ଗୋଟିଏ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଏହି ରୋଗ ଗୁଡ଼ିକ ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ଏହି ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ଡିମିରି। ଏହାକୁ ହିନ୍ଦୀରେ ଗୁଲର କୁହାଯାଏ ଓ ସଂସ୍କୃତରେ ଉଦୁମ୍ବର କୁହାଯାଏ। ବନ୍ଧୁଗଣ, ଏହି ଗଛ ଓଡ଼ିଶାର ଅଧିକାଂଶ ସ୍ଥାନ ପାହାଡ଼ିଆ ଅଞ୍ଚଳ ଓ ନଦୀ ନାଳ ନିକଟରେ ଏହା ଦେଖିବାକୁ ମିଳେ। ଏହି ଗଛ ମଧ୍ୟମାକାର ବୃକ୍ଷ, ପତ୍ର କର୍କଶ, 5ରୁ 7 ଇଞ୍ଚ ଲମ୍ବା, ଅଣ୍ଡାକାର, ଫଳ ଛୋଟ ଗୋଲ ବରଫଳ ପରି ଏବଂ ଗୁଚ୍ଛାକାର ବୃକ୍ଷର ଶାଖାରେ ହୋଇଥାଏ। ପକ୍ୱାବସ୍ଥାରେ ବା ପାଚିଗଲେ ଲାଲ ଦେଖାଯାଏ। ବନ୍ଧୁଗଣ, ଏହାର ଔଷଧୀୟ ଉପଯୋଗୀ ଅଂଶ ହେଉଛି ଫଳ, ଛାଲି, ମୂଳ ଓ କ୍ଷୀର। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଧଳାଛଉ ହେଉଛି, ତାହେଲେ ଏହାର ଫଳ ରସ 4 ଚାମଚକୁ 2 ଚାମଚ ପୁରୁଣା ଗୁଡ଼ ସହିତ ଦିନକୁ 2 ଥର ସେବନ କରିବ। ବନ୍ଧୁଗଣ, ଯଦି ଆପଣଙ୍କୁ ନାସାରୁ ରକ୍ତସ୍ରାବ ହେଉଛି, ତାହେଲେ ଡିମ୍ବିରି ଫଳ ରସ 4 ଚାମଚ ପ୍ରତିଦିନ ପିଇବ। ବନ୍ଧୁଗଣ, ଯଦି ଆପଣଙ୍କୁ ରକ୍ତପ୍ରଦର ହେଉଛି, ତାହେଲେ ଏହାର ଫଳ ରସ 4 ଚାମଚକୁ 1ରୁ 2 ଚାମଚ ମହୁ ସହିତ ଦିନକୁ 2 ଥର ସେବନ କରିବ। ଯଦି ମଧୁମେହ ହେଉଛି, ତାହେଲେ ଏହାର ମୂଳ କିମ୍ବା ଫଳ ରସ 4 ଚାମଚ ଦିନକୁ 2 ଥର କରି ସେବନ କରିବ। ଯଦି ରକ୍ତାତିସାର ହେଉଛି, ତାହେଲେ ଏହାର କ୍ଷୀର 10 ବୁନ୍ଦା ଅଧା କପ୍ ଉଷୁମ ଗାଈ କ୍ଷୀର ସହିତ ଦିନକୁ 2 ଥର କରି ପିଇବାକୁ ଦେବ। ତ ଏହି ଥିଲା ବନ୍ଧୁଗଣ ଡିମିରି ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।